ଭୟଙ୍କର ହେଉଛି ଲେବାନନ ଇସ୍ରାଏଲ ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଆକ୍ରମଣରେ ଲେବାନନର 492 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 20ରୁ ଅଧିକ ଶିଶୁ ଥିବା ସୂଚନା। ଲେବାନନ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲାର 800 ସ୍ଥାନ ଧ୍ୱସ୍ତ। ସେପ୍ଟେମ୍ବର 30 ଯାଏଁ ଇସ୍ରାଏଲ ଏମର୍ଜେନ୍ସି ଘୋଷିତ। ପଶ୍ଚିମ ଏସିଆରେ ସୈନ୍ୟବଳ ବଢ଼ାଇବା ଆମେରିକା। ଭୟଙ୍କର ଆକ୍ରମଣ ପରେ ନେତାନ୍ୟାହୁଙ୍କ ଅପିଲ। ଲେବାନନ ବାସିନ୍ଦାଙ୍କୁ ଅପିଲ କଲେ ନେତାନ୍ୟାହୁ। ହିଜବୁଲ୍ଲା ଆପଣଙ୍କୁ ଢାଲ ଭଳି ବ୍ୟବହାର କରୁଛି। ଅପରେସନ ସରିବା ଯାଏଁ ନିଜ ରକ୍ଷା କରନ୍ତୁ। ଅପରେସନ ସରିବା ପରେ ଘରକୁ ଫେରିପାରିବେ। ଭିଡିଓ ଷ୍ଟେଟମେଣ୍ଟ ଜାରି କଲେ ଇସ୍ରାଏଲ ପିଏମ୍। ମହାରାଷ୍ଟ୍ର ବଦଲାପୁର ଯୌନ ନିର୍ଯାତନା ମାମଲା। ଅଭିଯୁକ୍ତ ଅକ୍ଷୟ ସିନ୍ଦେ ପୋଲିସ ଗୁଳିରେ ମୃତ। ଜଣେ କନେଷ୍ଟବଳଙ୍କ ବନ୍ଧୁକ ଛଡ଼ାଇ ଗୁଳି କରିଥିଲା ଅକ୍ଷୟ। ଜବାବରେ ଅକ୍ଷୟକୁ ଗୁଳି ମାରିଥିଲା ପୋଲିସ। 4 ଓ 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅକ୍ଷୟ। ମହାରାଷ୍ଟ୍ରର ବଦଲାପୁର ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଅକ୍ଷୟ ସିନ୍ଦେର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ଅକ୍ଷୟ ସିନ୍ଦେ ପୋଲିସ ରିଭଲଭର ଛଡ଼ାଇ ନେଇ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ପରେ ଆତ୍ମରକ୍ଷା ପାଇଁ ପୋଲିସ ତାକୁ ଗୁଳି କରିଥିଲା। ବଦଲାପୁର ସହରର ଏକ ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅକ୍ଷୟ ସିନ୍ଦେ ଗିରଫ ହୋଇଥିଲେ। ପୋଲିସର ଜଣେ ଅଧିକାରୀ କହିଛନ୍ତି, ସ୍କୁଲରେ ସୁରକ୍ଷାକର୍ମୀ ଭାବେ କାମ କରୁଥିବା ଅକ୍ଷୟ ସିନ୍ଦେଙ୍କୁ ତଦନ୍ତ ପାଇଁ ବଦଲାପୁରରୁ ତଲୁଜା ଜେଲକୁ ଦିଆଯାଉଥିଲା। ମୁମ୍ବାଇ ବାଇପାସ୍ ନିକଟରେ ପୋଲିସ ଗାଡ଼ି ପହଞ୍ଚିବା ପରେ ସିନ୍ଦେ ଜଣେ ପୋଲିସ ଅଧିକାରୀଙ୍କ ବନ୍ଧୁକ ଛଡ଼ାଇ ନେବା ସହ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କୁ ଗୁଳି କରିଥିଲେ। ଏହାର ଜବାବରେ ପୋଲିସ ଗୁଳି ଚଳାଇଥିଲା, ଯେଉଁଥିରେ ସିନ୍ଦେ ଆହତ ହୋଇଥିଲେ। ସେପଟେ ପୋଲିସର କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଦଳ। ଏନକାଉଣ୍ଟର ପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ବିଏସ୍ଏଫ୍ କ୍ୟାମ୍ପ ଉଠାଇ ନେବା ଆଶଙ୍କାରେ ପ୍ରତିବାଦ। ବିରାଟ ପ୍ରଜାମେଳି କଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। କ୍ୟାମ୍ପ ଉଠିଗଲେ ନକ୍ସଲ ଗତିବିଧି ବଢ଼ିବା ଆଶଙ୍କା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଠିଯାଉଛି ବିଏସ୍ଏଫ୍ କ୍ୟାମ୍ପ। ବିଭିନ୍ନ ପୋଷ୍ଟର ଧରି ଶୋଭାଯାତ୍ରା କଲେ ଲୋକେ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ କ୍ୟାମ୍ପ ଲାଗିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଏସ୍ଏଫ୍ ଚାଲିଯିବାର ଖବର ଆସୁଛି। ଧୀରେ ଧୀରେ ବିଏସ୍ଏଫ୍ କ୍ୟାମ୍ପଗୁଡ଼ିକ ଖାଲି ହେଉଛି। ତେଣୁ ସେ ଆଶଙ୍କା କରି ଯନ୍ତ୍ରୀ ନିକଟରେ ଏକ ବିରାଟ ପ୍ରଜାମେଳି କରି ଶୋଭାଯାତ୍ରା କରିଛନ୍ତି ଲୋକେ। ସ୍ୱାଭିମାନ ଅଞ୍ଚଳବାସୀ ବିଏସ୍ଏଫ୍ କ୍ୟାମ୍ପ ଉଠିଗଲେ ପୁଣି ଥରେ ନକ୍ସଲଙ୍କ ଆତଙ୍କ ବଢ଼ିଯିବ ବୋଲି ଆଶଙ୍କା ରଖୁଛନ୍ତି। ତେଣୁ ବିଭିନ୍ନ ପୋଷ୍ଟର ଧରି ବିରାଟ ଯାତ୍ରା କରିଛନ୍ତି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ବାସିନ୍ଦା। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ନକ୍ସଲକୁ ତଡ଼ିଥିଲେ। ତେଣୁ ବିଏସ୍ଏଫ୍ କ୍ୟାମ୍ପ ନ ହଟାଇବାକୁ ଦାବି କରିଛନ୍ତି ଯନ୍ତ୍ରୀ ବାସିନ୍ଦା। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ମାମଲା ରହସ୍ୟ ବଢ଼ାଇଲା ଫରେଷ୍ଟରଙ୍କ ସୁଇସାଇଡ୍ ନୋଟ୍। ଡିଏଫ୍ଓ ପିସି ମାଗି ନିର୍ଯାତନା ଦେଉଥିବା ଉଲ୍ଲେଖ। ଡିଏଫ୍ଓ 10 ଲକ୍ଷ ଟଙ୍କା ଦେବାକୁ ଚାପ ପକାଉଥିବା ନେଇ ନୋଟ୍ରେ ଲେଖିଛନ୍ତି ଫରେଷ୍ଟର। ଫରେଷ୍ଟରଙ୍କ ଆତ୍ମହତ୍ୟା ପଛରେ ଚାରା ଦୁର୍ନୀତି ଗୁମର ଥିବା ଅନୁମାନ। ସୁଇସାଇଡ୍ ନୋଟ୍ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ମୃତ୍ୟୁ ପାଇଁ ଡିଏଫ୍ଓଙ୍କୁ ଦାୟୀ କଲେ ସଞ୍ଜୟଙ୍କ ପରିବାର। ଭବାନୀପାଟଣା ଟାଉନ ଥାନାରେ ଏତଲା ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ରିପୋର୍ଟକୁ ଅପେକ୍ଷା ରହିଛି। ରହସ୍ୟ ବଢ଼ାଇଛି ସୁଇସାଇଡ୍ ନୋଟ୍। ତିକ୍ତ ହୋଇଛି ଭୁବନେଶ୍ୱର ବିଜେଡି ରାଜନୀତି। ଥମୁନି ବୟାନବାଜି। ରବିବାର ଶଙ୍ଖ ଭବନରେ ହୋଇଥିବା ବିଶୃଙ୍ଖଳା ଘଟଣାରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦକୁ ଟାଣିଛନ୍ତି ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା। ଅଶୋକ ପଣ୍ଡାଙ୍କ ନାଁ ନ ନେଇ ଉଭୟ ଶାଣିତ ଆକ୍ରମଣ କରିଛନ୍ତି। ଉଭୟ କର୍ପୋରେଟର କହିଛନ୍ତି କି ନିଜ ଛବି ବଞ୍ଚାଇବା ପାଇଁ ଅଶୋକ ପଣ୍ଡା ଅନ୍ୟ କର୍ପୋରେଟରକୁ ପ୍ରଭାବିତ କରି ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଏ ସମ୍ପର୍କରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଗରେ ଅଭିଯୋଗ କରିବୁ। ଅମରେଶ ଜେନା କହିଛନ୍ତି, ରବିବାର ହୋଇଥିବା ବୈଠକରେ ବିଜେପି କର୍ମୀ ରାଜେଶ ପାତ୍ରଙ୍କୁ ଦେଖିବାକୁ ପାଇଥିଲୁ। ପୂର୍ବତନ ମନ୍ତ୍ରୀ ତାଙ୍କୁ ଆଣି ବୈଠକରେ ବସାଇଥିଲେ। ଦଳ ଭିତରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ କଥା ଯେପରି ବାହାରେ ପ୍ରଘଟ ନ ହେବ, ସେଥିପାଇଁ ଆମେ ତାଙ୍କୁ ବିରୋଧ କରିଥିଲୁ। ଏ ଘଟଣା ପ୍ରକଟ ହୋଇଯିବା ଭୟରେ ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ କିଛି କାଉନସିଲରଙ୍କୁ ମତାଇ ଘଟଣାକୁ ଅନ୍ୟ ରୂପ ଦେଇଥିଲେ। ବିଜେଡି ଏକ ଶୃଙ୍ଖଳିତ ଦଳ, ଦଳ ଭିତରେ କେବେ ଗଣ୍ଡଗୋଳ ହୁଏ ନାହିଁ ବୋଲି ଶ୍ରୀ ଜେନା କହିଛନ୍ତି। ସେପଟେ ରାଜେଶ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିବା ସହ ଦୁଇ କର୍ପୋରେଟରଙ୍କ ବିରୋଧରେ ଥାନାରେ ମାନହାନି ମାମଲା ଦେଇଛନ୍ତି। ଅଶୋକ ଭର୍ସେସ୍ ଅମରେଶ କଳିରେ ଅମରେଶ ଜେନାଙ୍କ ନାଁରେ ଏତଲା ପରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁରେ ବି ଏତଲା ହୋଇଛି। କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ବିଜୁ ଛାତ୍ର ଦଳ ନେତା ବିବେକ ସ୍ୱାଇଁ। ବିବେକ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥକ ହୋଇଥିବା ସୂଚନା ରହିଛି। ନିର୍ବାଚନ ପରାଜୟ ଯୋଗୁଁ ଅଶୋକ ପଣ୍ଡା ନିଜ ସମର୍ଥକଙ୍କ ସହ ଆସି ଗାଡ଼ି ଚଢ଼େଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ଥାନାରେ ସେ ଦାୟର କରିଛନ୍ତି। ନିର୍ବାଚନ ପୂର୍ବରୁ ଦେଇଥିବା ଏହି ବିବାଦ ଥମିବା ପରିବର୍ତ୍ତେ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଆଜି ଲଘୁଚାପର ରୂପ ନେବ। ପ୍ରଭାବରେ ଆଗାମୀ 26 ତାରିଖ ଯାଏଁ ପ୍ରବଳ ବର୍ଷା ଜାରି ରହିବ। ବିଶେଷକରି ଉତ୍ତର ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆଜି ପାଇଁ 15 ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆରମ୍ଭ ହୋଇଛି ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ 6 ଦିନ ପରେ ଅର୍ଥାତ୍ ଗତକାଲିଠାରୁ ପଞ୍ଜାବ, ପଶ୍ଚିମ ରାଜସ୍ଥାନ ଏବଂ କଚ୍ଛର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୌସୁମୀ ଅପସାରଣ ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଓଡ଼ିଶାର ମଧ୍ୟ ନିର୍ଦ୍ଧାରିତ ସମୟରେ ମୌସୁମୀ ଅପସାରଣ କରିବ। ଚଳିତ ବର୍ଷ ରାଜ୍ୟରେ ଭଲ ବର୍ଷା ହୋଇଛି।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆତିଶୀ। ସୋମବାର ସେ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁ ଚେୟାରରେ ବସୁଥିଲେ, ସେ ଚେୟାରରେ ବସିନଥିଲେ ଆତିଶୀ। କେଜରିୱାଲଙ୍କ ଚେୟାରକୁ ସେମିତି ଫାଙ୍କା ରଖି ଅନ୍ୟ ଏକ ଚେୟାରରେ ସେ ବସିଛନ୍ତି। ଭଗବାନ ରାମଚନ୍ଦ୍ର ବନବାସ ଥିବା ସମୟରେ ରାଜା ଭରତ ସିଂହାସନରେ ତାଙ୍କ ପାଦୁକା ରଖି ଯେମିତି ରାଜ୍ୟ ଚଳାଉଥିଲେ, ଆତିଶୀ ଠିକ୍ ସେୟା କରିଛନ୍ତି। କେଜରିୱାଲଙ୍କ ଚେୟାର ଖାଲି ରହିଛି। ଦିଲ୍ଲୀବାସୀ ଚାହିଁଲେ କେଜରିୱାଲ ପୁଣି ଫେରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ଦିଲ୍ଲୀ ସରକାରଙ୍କ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସୋମବାର ସେମାନଙ୍କ ନିଜ ନିଜ ବିଭାଗର ଦାୟିତ୍ୱ ନେଇଛନ୍ତି। ଜେଲ୍ରୁ ଜାମିନରେ ଆସିବା ପରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ନେତାଙ୍କ ନିଷ୍ପତ୍ତି କ୍ରମେ ଆତିଶୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଶନିବାର ଆତିଶୀ ଏବଂ ତାଙ୍କ ନୂଆ କ୍ୟାବିନେଟ୍ ଶପଥ ନେଇଥିଲା। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାର ଅଛି। ତା ପୂର୍ବରୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ସାଙ୍ଗରେ ଦିଲ୍ଲୀର ନିର୍ବାଚନ କରାଇବାକୁ ଆମ୍ ଆଦମୀ ପାର୍ଟି ଦାବି କରୁଛି। ଯଦି ତାହା ହୁଏ, ତେବେ ନଭେମ୍ବରରେ ହୋଇପାରେ ଦିଲ୍ଲୀ ନିର୍ବାଚନ। ଯଦି ତାହା ନ ହୁଏ, ତେବେ ଆତିଶୀ ଅତି ବେଶୀରେ 5 ମାସ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ରହିବେ। ମୋବାଇଲ କିମ୍ବା କମ୍ପ୍ୟୁଟରରେ ଶିଶୁଙ୍କୁ ନେଇ ପ୍ରସ୍ତୁତ ହେଉଥିବା ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ରଖିବା କିମ୍ବା ଦେଖିବା ଏକ ଧର୍ତ୍ତବ୍ୟ ଅପରାଧ। ଏମିତି ହେଲେ ଅଭିଯୁକ୍ତଙ୍କ ପ୍ରତି 2012 ପକ୍ସୋ ଆଇନ ଅନୁସାରେ ଦଣ୍ଡବିଧାନ ହେବ। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ଖାରଜ କରି ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଜଣେ 28 ବର୍ଷୀୟ ଯୁବକଙ୍କ ମୋବାଇଲ ଫୋନ୍ରୁ ଶିଶୁଙ୍କୁ ନେଇ ଅଶ୍ଳୀଳ ଭିଡିଓ ମିଳିବା ପରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ତେବେ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ତାହାକୁ ଖାରଜ କରିଦେଇଥିଲେ। ଯୁବକଙ୍କ ବିରୋଧରେ ଲାଗୁ ହୋଇଥିବା ଅପରାଧିକ ଦଫାକୁ ହଟାଇ ଦେଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ଶିକ୍ଷା ଦରକାର, ଦଣ୍ଡ ନୁହେଁ ବୋଲି ମାଡ୍ରାସ ହାଇକୋର୍ଟ କହିଥିଲେ। ସୁପ୍ରିମକୋର୍ଟ କିନ୍ତୁ ହାଇକୋର୍ଟଙ୍କ ରାୟକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଜେବି ପାର୍ଦିୱାଲାଙ୍କ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟକୁ ଗୁରୁତର ତ୍ରୁଟି କହି ଖାରଜ କରିଦେଇଛନ୍ତି। ଶୋଧ ହେଲା ଆନ୍ଧ୍ରପ୍ରଦେଶ ତିରୁପତିରେ ଥିବା ସ୍ୱାମୀ ଭେଙ୍କଟେଶ୍ୱରଙ୍କ ମନ୍ଦିର। ସୋମବାର ସକାଳ 6ଟାରେ ମନ୍ଦିରରେ ମହାଶନି ହୋମ ହୋଇଛି। ପ୍ରାୟ 4 ଘଣ୍ଟା ଧରି ହୋମଯଜ୍ଞ କରିଥିଲେ ମନ୍ଦିରର ପୂଜକମାନେ। ମନ୍ଦିରର ରୋଷଶାଳା, ବିଶେଷ କରି ଯେଉଁଠାରେ ଲଡୁ ପ୍ରସ୍ତୁତ ହେଉଥିଲା, ସେହି ସ୍ଥାନରେ ମହାଶନି ହୋମ କରାଯାଇଛି। ଏଥିସହ ପୁରା ମନ୍ଦିରକୁ ଧୋଇ ସଫାସୁତୁରା କରାଯାଇଛି। ଲଡୁ ପ୍ରସାଦକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଯେମିତି ଆଉ ଦ୍ୱନ୍ଦ୍ୱ ନ ରହିବ, ଯେଉଁମାନେ ପୂର୍ବରୁ ଲଡୁ ପ୍ରସାଦ ପାଇଛନ୍ତି ସେମାନଙ୍କର ଯେମିତି କିଛି ମାନସିକ, ଧାର୍ମିକ ଏବଂ ଶାରୀରିକ କ୍ଷତି ନ ହେବ, ସେଥିପାଇଁ ମଧ୍ୟ ପୂଜାର୍ଚ୍ଚନା ହୋଇଛି। ତିରୁପତିଙ୍କ ଲଡୁ ପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ଘିଅ ଅପମିଶ୍ରିତ ବୋଲି ଗତ ସପ୍ତାହରେ କହିଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଗତ 17 ତାରିଖରେ ଗୁଜରାଟ ଆନନ୍ଦର ଏକ ଲାବୋରେଟୋରୀରେ ଘିଅର ସାମ୍ପଲ ପରୀକ୍ଷଣ ହୋଇଥିଲା, ଯେଉଁଥିରେ ସ୍ପଷ୍ଟ ହୋଇଛି ଯେ ଘିଅରେ ଗୋରୁ ଏବଂ ଘୁଷୁରୀ ଚର୍ବି ସହ ମାଛ ତେଲ ମିଶିଛି। ଏହି ରିପୋର୍ଟ ପରେ ଶ୍ରଦ୍ଧାଳୁଙ୍କ ମନରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା। ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଏପରି ସ୍ଥିତିରେ ମନ୍ଦିର ଏବଂ ରୋଷଶାଳା ଶୋଧ କରାଇଛି ତିରୁମାଲା ତିରୁପତି ଦେବସ୍ଥାନ। ଏବେଠାରୁ ସମ୍ପୂର୍ଣ୍ଣ ଗାଈ ଘିଅରେ ପ୍ରସ୍ତୁତ ସମସ୍ତ ଲଡୁ ଏବଂ ପ୍ରସାଦ ବଣ୍ଟନ କରାଯିବ। ପୁରା ଘଟଣାକୁ ନେଇ ପୂର୍ବରୁ ଜଗନମୋହନ ରେଡ୍ଡି ସରକାରକୁ ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ତିରୁପତି ଲଡୁ ମାମଲାକୁ ନେଇ ସୁପ୍ରିମକୋର୍ଟ ଗଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। କୋର୍ଟଙ୍କ ତତ୍ତ୍ୱାବଧାନରେ କମିଟି ଗଠନ କରି ଘଟଣାର ତଦନ୍ତ କରାଇବାକୁ ଦାବି କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଲଡୁର ଗୁଣାତ୍ମକ ମାନ, ଏଥିରେ କ'ଣ ଅଭାବ ରହୁଛି, କ'ଣ ଅପମିଶ୍ରଣ କରାଯାଉଛି, ସେସବୁର ଆଭ୍ୟନ୍ତରୀଣ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ତିରୁପତି ଲଡୁ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଘିଅରେ ଗୋରୁ ଏବଂ ଘୁଷୁରୀ ଚର୍ବି ସହ ମାଛ ତେଲ ମିଶିଥିବା ଲାବୋରେଟୋରୀ ପରୀକ୍ଷଣରୁ ଜଣାପଡ଼ିଛି। ତେବେ ସୁବ୍ରମଣ୍ୟମ ସ୍ୱାମୀ ଯେଉଁ ଦାବି କରିଛନ୍ତି, ଯଦି ତାର ତଦନ୍ତ ହୁଏ, ସେହି ରିପୋର୍ଟ ପ୍ରଥମେ ମନ୍ଦିର ପ୍ରଶାସନକୁ ଦିଆଯାଉ ବୋଲି ଆବେଦନରେ ଅନୁରୋଧ କରିଛନ୍ତି ସେ। ପୂର୍ବରୁ ମଧ୍ୟ ତିରୁପତି ଲଡୁକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ମାମଲା ଦାୟର ହୋଇଛି। ଶ୍ରଦ୍ଧାଳୁଙ୍କ ଧର୍ମୀୟ ଅଧିକାର ଏବଂ ସ୍ୱାଧୀନତା ସୁରକ୍ଷିତ ରଖିବାକୁ ପିଆଇଏଲ୍ ମାଧ୍ୟମରେ ଆବେଦନ କରାଯାଇଛି। ବୁଧବାର ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 26 ବିଧାନସଭା ଆସନ ପାଇଁ ମତ ନିଆଯିବ। ତେବେ ତା ପୂର୍ବରୁ ପୁଞ୍ଚ ଜିଲ୍ଲାରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ବିଜେପି ଏବଂ ଆରଏସ୍ଏସ୍ ସମାଜରେ ହିଂସା ଓ ଘୃଣା ସୃଷ୍ଟି କରୁଥିବା ସେ କହିଛନ୍ତି। ଜାତି, ଧର୍ମ, ଅଞ୍ଚଳ, ରାଜ୍ୟ ଏବଂ ଭାଷାକୁ ନେଇ ବିଭେଦ, ଘୃଣା ଏବଂ ହିଂସା ସୃଷ୍ଟି କରିବାରେ ବିଜେପି ଏବଂ ଆରଏସ୍ଏସ୍ ମାହିର ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପୁଞ୍ଚର ଶରଣକୋଟ ଏବଂ ଶ୍ରୀନଗରର ସଲ୍ଟେଙ୍ଗିରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ।